ହଁ, ଲଙ୍କା ପକେଇବୁ। ସେଟା ତମେ ଚଖଣା ପାଇଁ କରିବ, ଚଖଣା ବି ତମେ ହେଉଛି କରିଦେବ ନା, ସେଟାର ଖାତାରେ ପକେଇଦେବ ସବୁ। ଆମର ଭାଇ ନା ରୋଷେଇ ହେଉଛି, ଛୁଆ କେହି ପଇସା ଦେଉନାହାନ୍ତି, ବୁଝିଲ ନା? ଝଗଡ଼ା ମଗଡ଼ା ବହୁତ ଦୁନିଆଦାରୀ ହେଉଛି। ଏଇଭଳିଆ ଭାଇ ସାଙ୍ଗସାଥି ହେଇକି ଖାଇବ ନା, ଉଫ୍, ଖାଇବାଟା ଆଜି ପୁରା ମଧୁର ଖାଇବା ହେବ। ପୁସ୍ତ ଯେଉଁଟା ଧଳା ଧଳା ସୋରିଷ, ବେସର ଯେଉଁଟା କଳା ସୋରିଷ। ହଉ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବ ବାଣ୍ଠୁ କ'ଣ ରୋଷେଇ କରୁଛି। ସିଏ ପୁରା ଦେଖ ଝାଳ ନାଳ ହେଇଗଲାଣି, ଏତେ ଗରମ ଯେ। ଏଇଟା କ'ଣ ଯେ? ଏଇଟା କ'ଣ? ଜହ୍ନି ଆଳୁ ପୁସ୍ତ। ପୁସ୍ତ ଯେଉଁଟା ଆମର ବେସର ସେଇଟା ନୁହେଁ କି? ହାଁ, ସେଇଟା ନୁହେଁ। ଆଉ ବେସର କ'ଣ ଅଲଗା ନା? ପୁସ୍ତ ଯେଉଁଟା ଧଳା ଧଳା ସୋରିଷ, ବେସର ଯେଉଁଟା କଳା ସୋରିଷ। ହଉ ହେଲା, ଆମର ଏଠି ରୋଷେଇ ଚାଲିଛି, ଅଧା ହେଇଗଲା ନା ରୋଷେଇ। ଏଟା କ'ଣ? ଏଟା ଅଣ୍ଡା ଭୁଜିଆ ହେବ। ଆଉ କେତେ ସମୟ ଲାଗିବ? ଏଇଟା ହେଇଯାଇଛି ନା ଠିକ୍? ଏଟା ଢାଙ୍କୁନ ଆଉ ଟିକେ ଖୋଲିବ।
ସିଝିଗଲାଣି ଆଳୁ।
ସିଝିଗଲାଣି। ଆଉ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପଡ଼ିବନି ଆ ଦେହରେ?
ପକେଇ ଦେଇଥିଲି।
ତା ଦେହରେ ରାମ ରାମ, ଥଣ୍ଡା ହେଇଗଲା। ରୁମ୍ ଫୁମ୍ ସଫା ହେବ। ଦେଖ, ପୁରା ଅଳିଆ ଭଳିଆ ହେଇକି ପଡ଼ିଛି। ଏଟା ଆମର ବଡ଼ି ଆଉ ଟମାଟୋ ଚଟଣି ହେଇକି ରହିଛି। ଟମାଟର ବଡ଼ିଟା ଫ୍ରାଏ ହେଇକି ରହିଛି। ହଁ, ମୁଁ ଗାଧେଇମି ଆଉ ଦାନ୍ତ ପରେ ଗାଧେଇବା। ଆଁ ଟିକେ ଘାଣ୍ଟି ଦେବା। ଏଇଭଳିଆ ଭାଇ ସାଙ୍ଗସାଥି ହେଇକି ଖାଇବ ନା, ଉଫ୍, ଖାଇବାଟା ଆଜି ପୁରା ମଧୁର ଖାଇବା ହେବ। ତା ସହିତ ଦେଖ ପଖାଳ ଭାତ ବି ରେଡ଼ି ଅଛି। ପଖାଳ ବି ଆମର ରେଡ଼ି ଅଛି, ପୁରା ଆରାମସେ ଖିଆଯିବ। ତା ସହିତ ଆମର ଦହି ବି ଆସିଛି, ଛାସ ଗୋଟେ ଆସିଛି, ଦହି ଆମ୍ବୁଲ କରାଯିବ। ଏଟା ହେଉଛି ଆମର ଛାସ, ଏଟା ଭାତର ପଡ଼ିବ ଦହି ଆଉ ଆମ୍ବୁଲ ପକେଇ କିଛି ଦଳାଯିବ। ଆଉ କଞ୍ଚା ଲଙ୍କା, ରସୁଣ, ସେଟା ମୁଁ ଦଳିମି, ଏଟା ମୋର ସ୍ପେଶାଲ ଦହି ଆମ୍ବୁଲ ଦଳା କଞ୍ଚା ଲଙ୍କା। ହେଇଗଲାଣି ଭାଇ, ହଳଦୀ ପକଉନ, ପକା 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 ପକା। ଭାରି ଗରମ ହେଉଛି ନା?
ସେଇଟା।
ଏଟା ରେକର୍ଡ଼ିଂ କରୁଛି ନା? ନାଇଁ, ମୁଁ ଏଇଟା ଚାଲୁ କରିଦିଏ। ତ ଶୁଖିଲା ଲଙ୍କାଟା କ'ଣ କରିଦେଲେ କିଆଣି। ହଁ, ତୁ ପଳେଇବୁ ନା ଏଇନା? ପାର୍ସଲ ନେଇଯିବୁ ନା? ଇଏ ଆମର ପାର୍ସଲ ତ ନେଇକି ପଳେଇବ।
ମୁଁ ଖାଇକି ପାର୍ସଲ ନେବ ନା।
ପଖାଳ ଭାତରେ ପାର୍ସଲ ନେଇଯିବୁ।
ଅଣ୍ଡା ଭୁଜିଆ କରିବୁ ନା?
ଏଟା ଅଣ୍ଡା ପଡ଼ୁଛି, ଆଉ ଗୋଟେ ମୁଁ ଦହି ଆମ୍ବୁଲ ମୁଁ ଦଳିମି ଖାଲି ଏଟା।
ଆଜି ତ ଡବଲ ମିଲ୍ ଚାଲୁ ହେଇଯିବ।
କାହିଁକି?
ଆଉ ଖାଇବୁ ନେଇକି।
ମୁଁ ଅଳ୍ପ ଏତିକି ଖାଇବି, ଏତିକି ନେଇକି କ'ଣ ହେଲା?
ଆଉ ଯାଉନୁ ଗାଧେଇବୁ।
ମୁଁ ଝାଡ଼ା ଯିବି।
ଆଉ ଲାବୁଡ଼ା କଣ ବେଳେ 12ଟାରେ ଉଠିକି ପଳା।
ମୋର କ'ଣ ଦବୁ କନି? ସେଇ ଜହ୍ନି ଜହ୍ନି।
କୋଉଟା?
ଜହ୍ନିଟା ଟିକେ ଦେବୁ ଆଉ ଜହ୍ନି ଟିକେ ତା ସାଇଡ୍ ଟିକେ ଅଣ୍ଡା ଭୁଜିଆ।
ହଳଦୀ।
କେତେଟା ପିଲା ତୁମେ ତାକୁ ଡାକ ସେ ଛୁଆଟାକୁ।
ସେ ଉଠୁନା, ସେ ଆରାମସେ ତୋର ଦେଖୁନି।
ଅମୁଲ ମିଲ୍କ ବଟର ମିଲ୍କ ଏ ଛାଛଟା କିଏ ନେଇକି ଆସିବେ?
ମୁଁ ନେଇକି ଆସିବି।
ଦହି ନ ଆଣି ଛାଛ କ'ଣ କରିବୁ?
ଦହି ଆଣିଛି, ଛାଛଟା ଖାଇସାରିନି ପିଇଯିବ। ଶାନ୍ତି ମିଳିବ। ଛାଛ ପିଇ ଦେଇକି ଶୋଇପଡ଼ିବୁ। ଛାଛଟା ନା ପିଇ ଦେଇକି ବାସ୍ ଶୋଇପଡ଼ିବୁ। ଅଧ ଘଣ୍ଟେ ଶୋଇବା ନୁହେଁ କି?
ହିସାବ କଲଣି ତାହେଲେ? ହିସାବ କଲଣି?
ହିସାବ କରିନୁ, ମୋର 600 ଟଙ୍କା।
ଆଉ ସେଟା ତୁ ଆଉ ତମେ କହିଲନି ସେ ଉଠିଲା।
ହଁ, ସେ ଉଠୁ ଉଠୁ, ହିସାବ କରିଦେବୁ। ନହେଲେ ରାତିକି ଆସିବୁ ନା ଆଜି ତୁ? ହିସାବଟା କରିଦେଇ ପଳା ନା।
ଏଇ ଯାଁ କରିଦଉନୁ।
ସେ ଉଠୁ ରହିତା। ଆମର ଭାଇ ନା ରୋଷେଇ ହେଉଛି, ଛୁଆ କେହି ପଇସା ଦେଉନାହାନ୍ତି, ବୁଝିଲ ନା? ଝଗଡ଼ା ମଗଡ଼ା ବହୁତ ଦୁନିଆଦାରୀ ହେଉଛି। ମୋର ଖାଲି 600 ଟଙ୍କା ଖାଲି ବାହାରି ପଡ଼ିଛି।
ମୋର 90 ଟଙ୍କା ଦେଇଛି, ଆଉ କେତେ ଟଙ୍କା?
90 ଟଙ୍କା ଦେଇଛି ସେ, ଆଉ କିଏ ତାର ପଇସା ଦେଇଛି ନ ଦେଇଛି ହିସାବ କେହି
ମୁଁ 90 ଟଙ୍କା ଦେଇଛି। 90 ଟଙ୍କା କ'ଣ? 90 ଟଙ୍କା ଭେଣ୍ଡି।
ହିସାବ କେହି ପାଉନାହାନ୍ତି।
40 ଟଙ୍କା।
ଭେଣ୍ଡି ତ 10 ଟଙ୍କାରେ ଦେଖାଉଥିଲା, 10।
ଦେଖୁନୁ, ସେ 40 50
ହଁ ବା।
ପାଉ 20 ଟଙ୍କା ପାଉ ଆଣିଥିଲି।
କି ପାଉ?
ଭେଣ୍ଡି ପାଉ ପାଉ 250।
ପାଉ ପାଉ ତ କେହି ଖାଇନାହାନ୍ତି।
ଭେଣ୍ଡି ପାଉ ମାନେ 250 ଗ୍ରାମ ଆଣିଥିଲି।
ହଁ, ଭେଣ୍ଡି।
15 ଟଙ୍କା।
ତତେ କିଏ କହିଥିଲା ଆଣିବାକୁ?
ଯାର କଣ କରିଥିଲି ଦେଇଥିଲି।
ତ ମୋର ଆଉ ସେଠି 10 ଟଙ୍କା ପକାଇବା।
କୋଉଟାର?
ମୁଁ ଚଣା ଆଣିଥିଲି।
ସେଟା ତମେ ଚଖଣା ପାଇଁ କରିବ, ଚଖଣା ବି ତମେ ହେଉଛି କରିଦେବ ନା, ସେଟାର ଖାତାରେ ପକେଇଦେବ ସବୁ।
ଇୟା ପରେ ଯେତେବେଳେ ଭାତ ରାନ୍ଧିବ, ଖାଲି ଭାତ ଗୁଡ଼ା ଆଳୁ ଦେଇଦେବୁ, ଦଳି ଖାଇବୁ, ବାସି ବେଳକୁ ବଢିଆ ଲାଗେ। ରସୁଣ ଆଳୁ ଆମ୍ବୁଲ।
ହେ, ଡେଲି ଡେଲି ଆଳୁ ଖାଇବା କଥା ନୁହେଁ, ଜାଣିଛୁ ନା?
ଆଳୁ ନହେଲେ ବାଇଗଣ ଦେଇଦେବ ନା, ସେ ଛୁଆ ଭାତ ରାନ୍ଧି ତାର ସେ ଖାଲି ଉଠିବ, ଖାଲି ବେଲା ବାସନ ଧୋଇବ ବାସ୍।
ହଁ, ବାସ୍, ତା ପାଇଁ ବେଲା ବାସନ ଖାଇଦେଇ ପକେଇଦେବ। ପଖାଳ ଭାତରେ ଆଉ କେତେ କଷ୍ଟ କରିବ?
ସେଇ କଥା କହୁଛି, ଏକା ସାଙ୍ଗରେ ଖାଇନେ ଗୋଟେ ସବୁ ଇଏ ହେଇଯିବ।
ହଁ, ଏ ଟିକେ ଟିକେ ରଖିବୁ ନୁହେଁ କି?
କାଇଁ ଏକା ହଁ, ଆସେ ସିଆଡ଼େ।
ଅଣ୍ଡାଟା ପଡ଼ିଲା ନା? ଅଣ୍ଡା ଆମର ପଡ଼ିଗଲା। ହଁ।
ମୋ ଝାଳ ଆସିବ। ଆଚ୍ଛା, ମୋ ଭେଣ୍ଡି ସେଟା କାଟିଦେବି, ମୁଁ ମୋର ଏଇ ନେଇକି ଯିବି ହୋଟେଲ ଯିବି, ମୋର ହେଇଯିବ କାଟି। ଆରେ ସ୍ଲୋ କରୁନ ଗ୍ୟାସ୍ ଟା, ଲାଗିଗଲାଣି।
ସିଏ ସବୁବେଳେ ହାଇ କରିଦେବ।
ଆରେ ପୋଡ଼ିଗଲାଣି ତଳଟା ଏବେ।
ତଳଟା କାଟ କୁରି କୁରିକି ନା, ଏଟା ପୋଡ଼ିକି ରହିବ। ବନ୍ଦ କରିଦେଲା ଦେଖେ।
ତଳଟା କୋଡ଼ି କରୁନୁ ବେ।
ଏଟା ତଳଟା କରୁନୁ।
ମୁଁ କରୁଛି ନା ତୁ କରୁଛୁ?
ଆଉ ଏଇଟା ନେଇ କର। ଏଇଟା ନା, ଆରଟା ଟଙ୍କା। ଆଉ ଏ ଛୋଟିଆଟାର ଛୋଟିଆଟା।
ଏ ସୁଇଚ ପକେଇ ଶିଖିବା, ସବୁ ରାନ୍ଧି ଶିଖିବା, ମୋ ତ ଶିଖିବା ସବୁ ଶିଖେଇ ଦେଲି।
ହେ, ସେଟା ସବୁ ମୁଁ ବନୁଏ ସବୁବେଳେ।
ହଁ, ତୁ ବେସର।
ମୁଁ ବେସର ଦେଇକି ବନଉନି, ମୁଁ ବେସର ଦେଇକି ବନଉନି ମାଛ ସେଇଟା।
ହଁ।
ସିଏ କହିବ ଆଉ ତୁ ତା ମୁହଁରେ ଭାତ।
ଆଉ ମୁଁ ସବୁବେଳେ ବେସର ଦେଇକି ବନୁଏ।
ଏ ସେଇ ବାବୁକୁ ପଚାର ତମେ ଏ ମାଛଟା।
ହେଲା ନା? ଆଉ କେତେ ସମୟ ଲାଗିବ?
ନା, 5 ମିନିଟ୍।
5 ମିନିଟ୍। ଏଟା ହେଇସାରିଲାଣି ନା?
ଏଇଟା
ଯେ ଦେଶୀ ଲଙ୍କା ଗୁଣ୍ଡ ପକେଇ ଦେଇଛୁ ନା?
ନା ନା।
ଆଉ
ଓକେ, ରାଗ ହେଇଯିବ।
ରାଗ ହେଇଯିବ ନା? ମାନେ ଗରମ ପଡ଼ୁଛି ପ୍ରବଳ। ଦହି ବି ଅଛି, କିଛି ଟେନସନ୍ ନାହିଁ। ଖାଲି ଏଇଟା ଖୋଲେ, ଖାଲି ଚେନ୍ଟା ଖୋଲ, ଚେନ୍ଟା ଖାଲି ଗରମ ପାଣିରୁ ଭେଦେଇମି ଏଟା।
ସେଟା କାଟିଦଉନୁ ତାକୁ।
ହଁ, ନା, ଏଟା ଇଏ ଚେନ୍ଟା ସରଫ ପାଣିର ଭେଦେଇ ଦେବା, ନା କଳା ହେଇଗଲାଣି, କଳା ହେଇଗଲାଣି।
କାଟିଦଉନୁ।
ଭେଦେଇ ଦେବା, ସଫା କରିଦେବା, ପୁରା ଧୁବୁଲା ହେଇଯିବ। କଳା ଅଛି ନା, ଏଟା ପୁରା ଧୁବୁଲା ହେଇଯିବ, ଜାଣିଛୁ?
ହୁଁ।
ଏଟା ପୁରା ଇଏଟା ଇଏ କରି କାଟ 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 କାଟ। ପକେଇଲା ଲଙ୍କା ଖେଳେ କାଟିକି ପକା। ହୁଁ, ଏବେ ହେଇଛି, ଏବେ ବନ୍ଦ କରିଦେ। ହଁ, ଚେନ୍ଟାକୁ ଭେଦେଇଥିଲେ, ଚେନ୍ଟାକୁ ଧୋଇଦେବା। କେତେ ସଫା ହେଲା। ଚେନ୍ ଗୁଡ଼ା ବେଶୀ କଳା ହେଇଗଲେ ଭାଇନା, ଏଇଭଳିଆ ସରଫ ପାଣିରେ ଧୋଇଦେବ, ଗରମ କରି ପୁରା ଫୁଟେଇ ଦେବ, ଯେମିତି ତରକାରୀ ଫୁଟୁଅନ୍ତି ସେଇଭଳିଆ ଫୁଟେଇ ଦେବ, ପୁରା ଧୁବୁଲା ହେଇଯିବ। ତମ ଆଉ ଦୋକାନରେ ଦେଇତେ ପଡ଼ିବନି। ଦୋକାନରେ ଦେନେ 300-400 ଟଙ୍କା ନେବେ, ତା ଅପେକ୍ଷା 5 ଟଙ୍କାର ଗୋଟେ ସରଫ ଆଣିକି କାହିଁକି ଭେଦେଇବନି? ଏଇ ଆମର ଖାଇବା ତ ରେଡ଼ି ହେଇଗଲା, ଖାଲି ଆମ୍ବୁଲଟା ଦଳିଆ, ଆମ୍ବୁଲ ଦହିଟା ଖାଲି ଦଳାଯିବ, ଆଉ ଟମାଟୋ ବି ଦଳାଯିବ। ଏତିକି କାମ ବାକି ଅଛି ବାସ୍।
କଣ ହବ ହବ ନା?
ହେଲେ ମୋର ଟିକେ ଦହି ରଖିଦଉ ସାଇଡର, ମୁଁ ମୋର ଭାତରେ ବନା।
କାହିଁକି
ଆଉ ଭାତରେ ଖାଇବୁ?
ଏଇଟା କଣ ଦଳାଯିବ ସବୁ?
ନା।
ଲୁଣ ଦେ, କଞ୍ଚା ଲଙ୍କା, ଲୁଣ ଦେ ଏଠିକି। ହଁ, ବାସ୍।
ନା ନା, ଆଗେ ଭରି ରଖିଦେ।
ଲୁଣ କମ୍ ପଡ଼ିବ।
ସେଟା ମାନେ ସରିଯିବ ନା ଆଉ କଣ?
ରସୁଣ ଦେଲୁ ବାପା।
ସବୁ କଣ
ବାସ୍, ଆମର ହେଇଗଲା ଦହି ଆମ୍ବୁଲ।
ମୁଁ ତ ଡେଲି ଲୋକ ଭୁଲି ଯାଉଛି। ଏଟା ବନ୍ଦ କରିଦେଲା ଭିତରେ।
ଏଟା ସ୍ପେଶାଲ। ଚାଲ।
ଆଉ ଲଙ୍କା।
ହଁ, ଲଙ୍କା।